ଗତକାଲିର ଟ୍ରେନ୍ ଆକ୍ସିଡେଣ୍ଟ ଘଟଣାକୁ ନେଇକି ସବୁଆଡ଼େ ଗୋଟେ ଶୋକର ଛାୟା ଖେଳି ଯାଇଥିବା ବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା, ଯାହାକି 900ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିବା ବେଳେ ପାଖାପାଖି 300 ଲୋକ ମୃତ୍ୟୁବରଣ କରିସାରିଲେଣି। ଏନେଇକି କଟକ ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲ ଏବଂ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଏବଂ ରେଲୱେ ବିଭାଗ ପକ୍ଷରୁ ଏବଂ ସମସ୍ତ ଦଳର ରାଜନୈତିକ କର୍ମୀମାନେ ମଧ୍ୟ ଯାଇକି ସେଠାରେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇଥିବା ବେଳେ କିଛି କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏବଂ ହଠାତ୍ ଯେତେବେଳେ ସେଠି ମାଡ଼ ହୋଇଥିଲା ବା ଯଶବନ୍ତ ଟ୍ରେନ୍ ଉପରେ ଯେତେବେଳେ ଚଢ଼ି ଯାଇଥିଲା କରମଣ୍ଡଳ ଟ୍ରେନ୍, ସେଠି ଘଟଣାସ୍ଥଳରେ ହିଁ 200 ଆମ୍ବୁଲାନ୍ସକୁ ପଠାଯାଇଥିଲା ଏବଂ ତୁରନ୍ତ ରେସ୍କ୍ୟୁ ଅପରେସନ୍ କରାଯାଇଥିଲା। ବା ଯେଉଁ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଯେଉଁମାନେ ରେଳ ବିଭାଗ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠି ସାମିଲ ଥିଲେ। ଏବଂ ଏଠି ଆମେ ଯେଉଁ କହୁଛୁ ଭୁବନେଶ୍ୱର ଚିତ୍ର କଥା କହୁଛୁ, ଯେଉଁଠି ବର୍ତ୍ତମାନ ବି କିଛି ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଟ୍ରେନ୍କୁ ବନ୍ଦ କରାଯାଇଛି, କାହିଁକିନା ଯେଉଁ ରୁଟ୍ରେ ଟ୍ରେନ୍ ଯିବା କଥା ସେଠି କେଉଁଠି ନା କେଉଁଠି ଯେଉଁ ଅଘଟଣ ଘଟିଛି ତାହା ନେଇକି ସମସ୍ୟା ସୃଷ୍ଟି ହେଇଛି। ଏବଂ ଯେଉଁମାନେ ରାଜ୍ୟ ବାହାରକୁ ଯିବା ପାଇଁ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଏଠି ଅଛନ୍ତି। ଏବଂ ଯେଉଁମାନେ ସେଠି ଉଦ୍ଧାର କରାଯାଇଥିଲା ସେମାନଙ୍କୁ ମଧ୍ୟ ଯେଉଁ 190 ଜଣଙ୍କୁ ଉଦ୍ଧାର କରିକି ବସ୍ ଜରିଆରେ ପଠାଯାଇଛି। ଇଏ ହେଉଛି ଭୁବନେଶ୍ୱର ଚିତ୍ର ଯେଉଁଠି। ଏବଂ ଭୁବନେଶ୍ୱର ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ବାହାର ରାଜ୍ୟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିପରି ସାହାଯ୍ୟ କରାଯିବ ତା ପାଇଁ ମଧ୍ୟ ଏକ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ପ୍ରକାରର ଦେଖିପାରୁଥିବେ କେଉଁଭଳି ଭାବେ ନମ୍ବର ମଧ୍ୟ ଦିଆଯାଇଛି, କେମିତି ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ। ଏବଂ ଯେଉଁମାନେ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି, କିଏ କେରଳ ଯିବ, କିଏ ତାମିଲନାଡ଼ୁ ଯିବ, ଅନ୍ୟାନ୍ୟ ଯେଉଁ ଯିବା ଜାଗା ଯିବା ଚାହୁଁଛନ୍ତି, କିଏ ଚେନ୍ନାଇ ଯିବା ପାଇଁ ଚାହୁଁଛନ୍ତି, କିଭଳି ଭାବେ ସେମାନେ ସହଜରେ ଯାଇପାରିବେ ଏବଂ କେଉଁ ଟ୍ରେନ୍ କେତେବେଳେ ଅଛି ଏବଂ ଆଗକୁ ଆଉ କ'ଣ ଅଛି, କେତେବେଳେ ଟ୍ରେନ୍ ଅଛି ଏବଂ ଲୋକ କିପରି ଭାବେ ଏଇ ଟ୍ରେନ୍ ମାଧ୍ୟମରେ ଯିବେ, ପ୍ଲାଟଫର୍ମ 1ରେ ଯେଉଁ ଟ୍ରେନ୍ ଲାଗିବା କଥା ସେ ଟ୍ରେନ୍ କେଉଁ ପଟେ ଲାଗିଛି, ଏ ସମସ୍ତ ପ୍ରକାରର ଅପଡେଟ୍ ବା ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଏଠି ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଏବଂ ହେଲ୍ପ ଡେସ୍କରେ ସମସ୍ତ ପ୍ରକାର ଲୋକ ଆସୁଛନ୍ତି, ବୁଝୁଛନ୍ତି ଯେ କ'ଣ ଆଉ ଅସୁବିଧା ଅଛି, କ'ଣ ସମସ୍ୟା ହେଇଛି। ଏବଂ ଗତକାଲିର ଘଟଣାକୁ ନେଇ ଗୋଟେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଥିବା ବେଳେ କେଉଁଠି ନା କେଉଁଠି ଯେଉଁମାନେ ବାହାରୁ ଆସିଯାଇଛନ୍ତି ବା ଭୁବନେଶ୍ୱର ଅଛନ୍ତି ସେମାନେ କେମିତି ଫେରିବେ ସେମାନଙ୍କ ଏରିଆକୁ ବା ସେମାନଙ୍କ ଅଞ୍ଚଳକୁ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଯେ କିଭଳି ଭାବେ ଯେଉଁମାନେ ସାମିଲ ଥିଲେ, ଯେଉଁମାନେ ସେ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପରେ ଯେଉଁ ଲୋକମାନେ ମଧ୍ୟ ରହିଥିଲେ ତାଙ୍କୁ ମଧ୍ୟ ଭୁବନେଶ୍ୱର ଅଣାଯାଇଥିଲା। ଏବଂ ଭୁବନେଶ୍ୱର ଆଣିବା ପରେ ଯେଉଁମାନଙ୍କୁ ଯେଉଁ ସ୍ଥାନକୁ ଯିବା କଥା ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ରେଲୱେ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯାଇଛି। ଏବଂ ଇଏ ଯେଉଁ ହେଲ୍ପ ଡେସ୍କ କଥା କହୁଛନ୍ତି, ସମସ୍ତ ପ୍ରକାର ଲୋକ ଆସୁଛନ୍ତି, ସାମିଲ ହେଉଛନ୍ତି। ଏବଂ ସାର୍, କ'ଣ ରହିଛି ହେଲ୍ପ ଡେସ୍କରେ, କ'ଣ ରହିଛି ବ୍ୟବସ୍ଥା?
ବ୍ୟବସ୍ଥା ଲୋକମାନଙ୍କୁ ଠିକ୍ ଭାବରେ ସୂଚିତ କରାଯାଉଛି ଯେ ସେମାନେ କିଭଳି ଭାବରେ ନିଜେ କେଉଁ ଗାଡ଼ି ତାଙ୍କର ଡାଇଭର୍ଟ ହୋଇଛି କିମ୍ବା କେଉଁ ଗାଡ଼ି କ୍ୟାନସେଲ୍ ହେଇଛି, ସେସବୁ ବିଷୟରେ ଆମେ ତାଙ୍କୁ ସୂଚିତ କରାଯାଉଛି। ଏବଂ ସମସ୍ତ ଟିକେଟ୍ ଚେକିଂ ଷ୍ଟାଫ୍ ତରଫରୁ ଆମର ଭୁବନେଶ୍ୱରରୁ କାଲି ରାତିରୁ ଦୁର୍ଘଟଣା ପରେ ଆମେ ଆମ ନିଜର କାର୍ଯ୍ୟରେ ଲାଗି ଲୋକମାନଙ୍କୁ ପୁରା ସମସ୍ତ ପ୍ରକାର ତଥ୍ୟ ଏବଂ ତାଙ୍କର ସୁବିଧା ସବୁ ପ୍ରକାରର ଆମେ ବ୍ୟବସ୍ଥା କରୁଛୁ।
190 ଜଣ ଉଦ୍ଧାର ହେଇକି ଆସିଥିଲେ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ ବା ଯେଉଁମାନେ, ସେମାନଙ୍କୁ କିପରି ପଠାଗଲା, କେମିତି କେଉଁ କେଉଁ ଲୋକ ଆସୁଛନ୍ତି, କେଉଁ ଟ୍ରେନ୍ରେ କିଏ କୁଆଡ଼େ ଯିବେ, ଚେନ୍ନାଇ, କେରଳ, କେମିତି ଆପଣ ଅପଡେଟ୍ ଦେଉଛନ୍ତି ସେମାନେ?
ନାଇଁ, ସେଇ ଯେଉଁ ଲୋକ ଆପଣ 190 ଜଣ କହିଲେ ଯେଉଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ଗାଡ଼ି କରାଯାଇ ସେମାନଙ୍କୁ ଚେନ୍ନାଇ ପଠାଯାଇଛି। ଚେନ୍ନାଇରେ ଗୋଟେ ସ୍ୱତନ୍ତ୍ର ଗାଡ଼ି ଭୁବନେଶ୍ୱରରୁ ପଠାଗଲା। ତେଣୁ ତା ଦେହରେ ଯେଉଁ ଲୋକମାନେ ବ୍ରହ୍ମପୁର, ଶ୍ରୀକାକୁଲମ, ପଲାସା, ଚେନ୍ନାଇ, ବିଶାଖାପାଟଣା, ବିଜୟନଗରମ ଯିବା ପାଇଁ ଚାହୁଁଛନ୍ତି, ଯେକୌଣସି ଟିକେଟ୍ ହେଉ ମଧ୍ୟ ତାଙ୍କୁ ସେ ଗାଡ଼ିରେ ତାଙ୍କୁ ଆଲାଉ କରାଯାଉଛି ଏବଂ ସେମାନଙ୍କୁ ଠିକ୍ ଜାଗାରେ କିଭଳି ଭାବରେ ପହଞ୍ଚିବେ ସେଭଳି ପ୍ରକାର ବ୍ୟବସ୍ଥା କରାଯାଇ ଗୋଟିଏ ଗାଡ଼ି ମଧ୍ୟ ଛଡ଼ାଯାଇଛି।
ହେଲ୍ପ ଡେସ୍କର ନମ୍ବର କ'ଣ ରହିଛି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ହେଲ୍ପ ଡେସ୍କ ନମ୍ବର ଆମର ଏଇଠୁ ଇଏ କରିଛୁ ଏବଂ ଏଇଟା ମଧ୍ୟ ଆମର ସବୁଆଡ଼େ ଏଇଟା ଆଡ଼ଭର୍ଟାଇଜ୍ କରାଯାଇଛି। ଯେଉଁମାନେ ଚାହୁଁଛନ୍ତି, ଯାହାର ଲୋକ ନାହାନ୍ତି, ସେମାନେ ଭଦ୍ରକ, ବାଲେଶ୍ୱରର ମଧ୍ୟ ହେଲ୍ପ ଡେସ୍କ ନମ୍ବର ଆମ ପାଖେ ଅଛି, ଆମେ ତାଙ୍କୁ ତଥ୍ୟ ପ୍ରଦାନ କରୁଛୁ, ସେମାନେ ସେଠି କଣ୍ଟାକ୍ଟ କରୁଛନ୍ତି। ଯାହା ଏଠି ଅଛି ଆମେ ବି କଣ୍ଟାକ୍ଟ କରି ତାଙ୍କୁ ଆମେ ସୂଚନା ଦେଉଛୁ।
ଦେଖିପାରୁଥିବେ ଯେଉଁ ଟେଲିଫୋନ୍ ନମ୍ବର ରହିଛି 06742534027, ତାହା ହେଲ୍ପଲାଇନ୍ ଡେସ୍କର ନମ୍ବର ରହିଛି। ଏଠି ହିଁ କଲ୍ ଆସୁଛି ଏବଂ ଏଠି ଯେଉଁ ରେଲୱେ କର୍ମଚାରୀମାନେ ରହିଛନ୍ତି ବା 3ରୁ 4 ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଏଭଳି ଭାବେ ପାର୍ଟ ପାର୍ଟ କରି ଯେଉଁ ରଖାଯାଇଛି, ସେମାନେ କିଭଳି ଭାବେ ଲୋକମାନେ ଯେତେବେଳେ କଲ୍ କରିବେ ଏବଂ ସେ ଲୋକମାନଙ୍କୁ ରେସ୍ପଣ୍ଡ କଲ୍ କରିବା ସହିତ କେମିତି ସେମାନଙ୍କର ସମସ୍ୟାର ସମାଧାନ ହେବ ଏବଂ କେତେବେଳେ କ'ଣ ଟ୍ରେନ୍ ଅଛି ତାହା ମଧ୍ୟ ଦିଆଯିବ ଏବଂ ଯଦି କିଏ ଅସୁବିଧାର ସମ୍ମୁଖୀନ ହେଉଛି ତାକୁ କେମିତି ସମସ୍ୟାରୁ ବାହାର କରିକି ସମାଧାନ କରାଯିବ ତାହାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନେକ କିଛି ଅଛି ଯାହା ଅନେକ ସମସ୍ୟାର ଏଠି ସମାଧାନ କରାଯାଉଛି ହେଲ୍ପ ଡେସ୍କ ମାଧ୍ୟମରେ। ଯେଉଁ କାଲିର ଗତକାଲିର ଯେଉଁ ଘଟଣା ଘଟିଛି, ଯେଉଁ ଅଘଟଣ ଘଟିଯାଇଛି, ତା ପାଇଁ ପୁରା ଭୟଭୀତ ହୋଇଛନ୍ତି ସମସ୍ତ ଜନସାଧାରଣ ବା ଯାତ୍ରୀମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ ସୁଦୃଢ଼ କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳ ରହିଛି ତାଙ୍କୁ ପହଞ୍ଚା ଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା।
ପର୍ସନ ହୃଷିକେଶ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।